10ଟି ଜିଲ୍ଲାରେ ଆରମ୍ଭ ହୋଇଥିବା ରାତ୍ରିକାଳୀନ କର୍ଫ୍ୟୁ ସମ୍ବନ୍ଧରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଛତିଶଗଡ଼ର ସୀମାନ୍ତ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଏବେଠାରୁ କଟକଣା ଜାରି ହୋଇଛି। କଟକଣା ବେଳେ ଜରୁରୀକାଳୀନ ସେବା ଜାରି ରଖିବା ପାଇଁ ନିର୍ଦ୍ଦେଶ ରହିଛି। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି କୋଭିଡ-19ର ପ୍ରଭାବ ବଢ଼ୁଥିଲା ବେଳେ। ମୋ ସହିତ ସାମିଲ ହେଉଛନ୍ତି ମାଲକାନଗିରିରୁ ଦେବବ୍ରତ, ସୁନ୍ଦରଗଡ଼ରୁ ଦେବାଶିଷ ଏବଂ ସମ୍ବଲପୁରରୁ ବିଷ୍ଣୁ। ମୁଁ ପ୍ରଥମେ ମାଲକାନଗିରିରୁ ଆରମ୍ଭ କରିବା ପାଇଁ ଚାହିଁବି। ଦେବବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ରାତି 10ଟା ବାଜିଛି, ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି, ଆପଣଙ୍କ ସହରରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏ ନାଇଟ୍ କର୍ଫ୍ୟୁର? ଦେବବ୍ରତ, ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି ରାସ୍ତାରେ କେମିତି ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ମନୋରଞ୍ଜନ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇସାରିଛି ମାଲକାନଗିରି ଜିଲ୍ଲାରେ। ବର୍ତ୍ତମାନ ଆମେ ମାଲକାନଗିରି ଡିଏନ୍କେ ଛକରେ ରହିଛୁ, ପ୍ରମୁଖ ଛକ ଡିଏନ୍କେ। ତେବେ ଯଦି ମୋ ପଛପଟର ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଠାରେ ପିସିଆର୍ ଠାରୁ ଆରମ୍ଭ କରି ପୋଲିସ ଭ୍ୟାନ୍ ପଇଁତରା ମାରୁଛି। ପୋଲିସର ଯବାନମାନେ ଏଠାରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଯେଉଁମାନେ ସବୁ ଅମାନିଆ ରହିଛନ୍ତି, ପୂର୍ବରୁ ଘୋଷଣା କରାଯାଇଥିଲା, ତଥାପି ଆପଣ ଦେଖିବେ ଏବେ ବି କିଛି ଅମାନିଆ ରହିଛନ୍ତି ଯେଉଁମାନେ ରାସ୍ତାରେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ଆପଣ ଡିଏନ୍କେ ଛକର ଚିତ୍ର ଦେଖୁଛନ୍ତି। ଏଠାରେ ପୋଲିସର ଯେଉଁ ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି କର୍ମଚାରୀମାନେ ଅଛନ୍ତି ଏବଂ ପିକେଟିଂ କରିଛନ୍ତି ଏବଂ ଯେଉଁ ସବୁ ଜରୁରୀକାଳୀନ ସେବା ଗୁଡ଼ିକ ରହିଛି, ବିଶେଷ କରି ହୋଟେଲ ଇଣ୍ଡଷ୍ଟ୍ରିକୁ କଥା କୁହନ୍ତୁ କିମ୍ବା ହସ୍ପିଟାଲିଟି ଇଣ୍ଡଷ୍ଟ୍ରି, ସେମାନେ କେମିତି ଅସୁବିଧାରେ ନ ପଡ଼ିବେ, ବିଶେଷ କରି ଡାକ୍ତରଖାନାରେ ଯାତାୟାତ କରୁଥିବା କର୍ମଚାରୀ କିମ୍ବା ରୋଗୀ ସମ୍ପର୍କୀୟ ସେମାନେ କେମିତି ହଇରାଣ ନ ହେବେ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି।
ଦେବବ୍ରତ, ମୁଁ ଜାଣିବା ପାଇଁ ଚାହିଁବି ଏ ନାଇଟ୍ କର୍ଫ୍ୟୁର ପ୍ରଭାବ ଆପଣଙ୍କ ସହର ଉପରେ କ'ଣ ପଡ଼ିବ, ଲୋକଙ୍କର ଜୀବନଯାତ୍ରା ଉପରେ କ'ଣ ପଡ଼ିବ, ବ୍ୟବସାୟ ବାଣିଜ୍ୟ ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ଯଦି ଟାଇମିଂ ଉପରେ ଆମେ ଦେଖିବା, ଯେଉଁ ସମୟ ସାରଣୀ ଉପରେ ଯଦି ଆମେ ନଜର ପକାଇବା, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ, ଅର୍ଥାତ୍ ଏହି ସମୟରେ ରାତି ସମୟରେ ମାଲକାନଗିରି ସହରରେ ସେତେଟା ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହୁନାହିଁ କିମ୍ବା ଏଇଠି ସେତେ ବଡ଼ କୌଣସି ଇଣ୍ଡଷ୍ଟ୍ରି ମଧ୍ୟ ନାହିଁ, ହୋଟେଲ ଢାବା ମଧ୍ୟ ସେତେ କିଛି ନାହିଁ। ତ ଅର୍ଥାତ୍ ଏଠାରେ କୁହାଯାଇପାରେ ସେତେ ବଡ଼ ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖାଯାଇ ନପାରେ।
ପୂର୍ବରୁ ଯଦି କିଛି ପ୍ରଭାବ ନାହିଁ, ତାହେଲେ ନାଇଟ୍ କର୍ଫ୍ୟୁ କାହିଁକି ହେବ?
ଚିତ୍ର ଦେଖାଇଥିଲୁ କେମିତି
ଯଦି ରାତି 10ଟା ପରେ ମାଲକାନଗିରିରେ ସେମିତି କିଛି ଆକ୍ଟିଭିଟି ନଥାଏ, ତାହେଲେ କର୍ଫ୍ୟୁର କିଛି ମାନେ ଅଛି କି ଦେବବ୍ରତ?
ନିଶ୍ଚିତ ଭାବରେ କର୍ଫ୍ୟୁର ଯଦିଓ ଆମେ କହିବା ପ୍ରଭାବ ଯଦିଓ ସେତେ ବିଶେଷଟା କିଛି ନାହିଁ, ତେବେ ଭୌଗୋଳିକ ସ୍ଥିତି ଯଦି ଆମେ ଦେଖିବା, ମାଲକାନଗିରି ଛତିଶଗଡ଼ ସୀମାକୁ ଲାଗି ରହିଛି। ଅର୍ଥାତ୍ ମାଲକାନଗିରିର କୋଣ୍ଟା ଠାରୁ ଆରମ୍ଭ କରି, ଯେଉଁ ଛତିଶଗଡ଼ର କୋଣ୍ଟା ଠାରୁ ଆରମ୍ଭ କରି ପ୍ରାୟ ମାଥିଲି ପର୍ଯ୍ୟନ୍ତ 150 କିଲୋମିଟର ଗୋଟିଏ ଷ୍ଟ୍ରେଚ୍ ରହିଛି, ଯାହାକି ଛତିଶଗଡ଼ ସୀମାକୁ ଲାଗି ରହିଛି। ଅର୍ଥାତ୍ କୁହାଯାଇପାରେ ଛତିଶଗଡ଼ ସୀମାକୁ ଯେହେତୁ ଲାଗି ରହିଛି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ଯେମିତି ସଂକ୍ରମଣ ବଢ଼ିବାରେ ଲାଗିଛି ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ, ସେଥିପାଇଁ ମାଲକାନଗିରିରେ ମଧ୍ୟ ନାଇଟ୍ କର୍ଫ୍ୟୁ ଲଗାଇଛି ଏସ୍ଆର୍ସି। ଏବଂ ବିଶେଷ କରି ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି, ଯଦିଓ ବିଶେଷ କିଛି ପ୍ରଭାବ ନାହିଁ, ତଥାପି କିନ୍ତୁ 326 ନମ୍ବର ଜାତୀୟ ରାଜପଥ ଯେଉଁ ଚଳଚଞ୍ଚଳ ରହିଥାଏ ଠିକ୍ ଏହି ସମୟରେ, ସେଇଠି ବର୍ତ୍ତମାନ ଭିଡ଼ କିଛିଟା କମ୍ ପରିଲକ୍ଷିତ ହେଉଛି ବୋଲି କୁହାଯାଇପାରେ।
ଭିଡ଼ କମ୍ ପରିଲକ୍ଷିତ ହେଉଛି। ମୋ ସହିତ ବିଷ୍ଣୁ ଅଛନ୍ତି ସମ୍ବଲପୁରରୁ।
ଥାନା ଅଧିକାରୀଙ୍କ ଠାରୁ ଆରମ୍ଭ
କରି ଏ ଦୃଶ୍ୟ ମାଲକାନଗିରିର ଦର୍ଶକ ବନ୍ଧୁ, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି।